ଭୀମ ଭୋଇଙ୍କ ପାଶେ ପ୍ରବେଶ। ଏଥୁ ଅନ୍ତେ ଗୁରୁ ଶିଷ୍ୟ ଗ୍ରାମର ବାହାରେ ବସି ବିଚାର କରନ୍ତି ଦୋପନ୍ଥା ଦାଣ୍ଡରେ। ଗୋବିନ୍ଦ ବୋଇଲେ, ସ୍ୱାମୀ, କେଉଁ ପଥେ ଯିବା? ଗୁରୁ ଆଜ୍ଞା ହେଲେ ଯେ ଗୋବିନ୍ଦ ଦାସ ବାବା, ଆମ୍ଭେ ବିଜେ କଲୁ ମର୍ତ୍ତେ ନ ଜାଣନ୍ତି କେହି। ପୂର୍ବର ଭକତ ଏକା ଅଟେ ଭୀମ ଭୋଇ, ଚାଲ ତାଙ୍କଠାକୁ ଯିବା ଜାଣ ସେ ଭକତ। ଏତେ କହି ବିଜୟ କରନ୍ତି ଅବଧୂତ। ପଶ୍ଚିମ ଦିଗରେ ଗୁରୁ ଶିଷ୍ୟ ଚଳିଗଲେ, କାଙ୍କଣ ପଡ଼ାରେ ଯାଇ ପ୍ରବେଶ ହୋଇଲେ। ତେତେବେଳେ ହୋଇଅଛି 5 ଘଡ଼ି ରାତି, ବିଜୟ କରିଅଛନ୍ତି ଅବଧୂତ ମୂର୍ତ୍ତି। ପହଞ୍ଚିଲେ ଭୀମ ଭୋଇ ଶୟନ ମନ୍ଦିରେ, ନିବିଡ଼ ଜାଳ କାଳ ଅନ୍ଧାର ତୁଟିଲା ତେଜରେ। ଉଭା ହୋଇ ଅଛନ୍ତି ଯେ ଗୁରୁ ଶିଷ୍ୟ ଦୁଇ, ତୁଆଇ ଡାକିଲେ ଉଠ ଉଠ ଭୀମ ଭୋଇ। ଡାକ ଶୁଣି ଚିଆଇଁ ଉଠିଲା ତତକ୍ଷଣ, ପାରୁସେ ଦେଖିଲା ବିଜେ ନିଜେ ନାରାୟଣ। ଭୀମ ଦାସ ସୁଆଙ୍ଗ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ, ବାଲ୍ୟ ଜଣେ ବାଡ଼ି ଧରି କଢ଼ାଉଛି ତାଗରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ପଛରେ ଚାରି କରଣ ଲେଖିବା ପାଇଁ ଭଜନ, ଆସୁ ଆସୁ ପରଶ ଲେଖନ ପତର କରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ଯହିଁ ଭୀମ ଭୋଇ ବାସେ ଚାରି ଜଣ ଚାରି ପାଶେ, ଶୂନ୍ୟକୁ ଚାହିଁଲେ ଦିଶେ ଅବନାଶେ ଅଣାକ୍ଷରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ବେନି ଚକ୍ଷୁ ନାହିଁ ମୋର କବିଙ୍କ ମଧ୍ୟରେ ସାର, ଗୁରୁ ଦେଇଛନ୍ତି ବର ଅନେତ୍ର କଳି ଯୁଗରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ଥାଏ ମୁଁ ସର୍ବଦା କାଳେ ଶ୍ରୀଗୁରୁଙ୍କ ପାଦ ତଳେ, ମୋ କର୍ମ ଭାଗ୍ୟ ବଳେ ଜାତ କଲେ କନ୍ଧ ଘରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ଶ୍ରୀଗୁରୁ କଳି ଯୁଗରେ ବିଜୟ କଲେ ମର୍ତ୍ତ୍ୟରେ, ଗୋବିନ୍ଦ ଦାସଙ୍କୁ ଘେନି ବିଜେ ଶୟନ ମନ୍ଦିରେ। ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ବାଲ୍ୟ ଜଣେ ବାଡ଼ି ଧରି କଢ଼ାଉଛି, ଭୀମ ଭୋଇ ହୋ ଆସୁଅଛି କି ରଙ୍ଗରେ। ଭୀମ ଭୋଇ ହୋ ତୁଆଇ ମତେ ଡାକିଲେ, କବିପଣ ସମର୍ପିଲେ। ଗୀତେ ଶ୍ୟାମ ଘନ ବୋଲେ ଆସୁଛି ଗୁରୁ ଆଜ୍ଞାରେ। ଭୀମ ଭୋଇ ଓ ରଙ୍ଗରେ? ବାଲ୍ୟ ଜଣେ ବାଡ଼ି ଧରି କଢ଼ାଉଛି ତା ଘରେ। ଭୀମ ଭୋଇ ହୋ, ଆସୁଅଛି କି ରଙ୍ଗରେ ଭୀମ ଭୋଇ ହୋ। ଉଭା ହୋଇଛନ୍ତି ଯେ ଗୁରୁ ଶିଷ୍ୟ ଦୁଇ, ଶିରେ କର ପତ୍ର ଯୋଡ଼ି ପାଦ ତଳେ ଶୋଇ। କଲ୍ୟାଣ କରନ୍ତି ପ୍ରଭୁ ଜାଣି ଭକ୍ତ ମନ, ମଥାରେ ହସ୍ତ ମାରିଲେ ପ୍ରଭୁ ପୂର୍ଣ୍ଣ କାମ। କଲ୍ୟାଣ ଘେନି ଉଠି ବୋଇଲେ ଭୀମ ଭୋଇ, ତୁମ୍ଭ ଶ୍ରୀକର ପାରୁ ସେ ଛନ୍ତି ଉଭା ହୋଇ। ସେ କେବଳ ପୁରୁଷ ହେ କହ ଅବଧୂତ, ଶ୍ରୀ ଗୁରୁ ବୋଇଲେ ହୁ ଅଟେ ଜଗନ୍ନାଥ, ଶ୍ରୀ ଗୁରୁ ବୋଇଲେ ହୁ ଅଟେ ଜଗନ୍ନାଥ। ଜଗନ୍ନାଥଙ୍କ ପରିଚୟ। କହେ ଭୀମ ଭୋଇ ଶ୍ରୀ ଗୁରୁଙ୍କୁ ଚାହିଁ, କଥା ଏ ପୁଛିବି ମୁହିଁ। ଶ୍ରୀକର ପାରୁସେ ଯେହୁ ରହିଛନ୍ତି, ମୋତେ କହିବ ଚିହ୍ନାଇ ଶ୍ରୀ ଗୁରୁ ହେ, ମୋତେ କହିବ ଚିହ୍ନାଇ, କାଳ ବଳେ ଦେଖା ନାହିଁ। ଶ୍ରୀ ଗୁରୁ କହନ୍ତି ଶୁଣ କବିପତି, ତୋତେ ମୁଁ କହୁଛି ସତ। ନୀଳାଚଳ ତିନି ଦାରୁ ହୋଇଥିଲେ ଏହି ପରା ଜଗନ୍ନାଥ। ଭୀମ ଭୋଇ ଧରି ଶଙ୍ଖ ଚକ୍ର ହସ୍ତ। ଏହି ଯେବେ ହରି ତେଜି ନୀଳଗିରି, କାହିଁ ରହିଥିଲେ ଏହୁ? କେମନ୍ତେ ଜାଣିଲ ଦୀକ୍ଷା ତାଙ୍କୁ ଦେଲ, ଫେଡ଼ି କହ ମହାବାହୁ। ଶ୍ରୀ ଗୁରୁ ହେ ଶୁଣି ମନେ ପ୍ରେତ ଯାଉ। ଶୁଣ ହେ ଭକତ ଏହୁ ଜଗନ୍ନାଥ, ନୀଳଗିରି ତେଜା କରି ଖଣ୍ଡଗିରି ପରେ ଦିନା କେତେ ରହି ବଲାସିଙ୍ଗା ମଠ କରି। ଭୀମ ଭୋଇ ରହିଣଥିଲେ ଶ୍ରୀହରି। କହେ ଭୀମ ଭୋଇ ଶୁଣ ଶୂନ୍ୟ ବ୍ରହ୍ମ, ବଳାସିଙ୍ଗାରେ ସେ ଥିଲେ କେଉଁ ଦେଶେ ଗ୍ରାମ କହ ଶୂନ୍ୟ ବ୍ରହ୍ମ, କେମନ୍ତେ ଦୀକ୍ଷା ଘେନିଲେ? ଶ୍ରୀ ଗୁରୁ ହେ ଏକଥା କହିବ ଭଲେ। ମହାଶୂନ୍ୟ ଥାଇ ଅନାଇଲି ମୁହିଁ, ମନ ଜାଣି ବିଜେ କଲି। ମହାନଦୀ ଜାଗା ବୌଦ୍ଧ ବଳାସିଙ୍ଗା, କର୍ଣ୍ଣେ ଫୁଙ୍କି ଦୀକ୍ଷା ଦେଲି। ଭୀମ ଭୋଇ ଏହା ମୁଁ ସତ୍ୟ କହିଲି। ଶୁଣି ଭୀମ ଭୋଇ ଶିରେ କର ଦେଇ କହଇ ଗୁରୁ ଛାମୁରେ, ନୀଳଗିରି ଜଗନ୍ନାଥ ତେଜା କଲେ କିଏ ଅଛି ଦେଉଳରେ? ଭୀମ ଭୋଇ ଶ୍ରୀ ଗୁରୁ ହେ ଭଗବାନ ଭୁଞ୍ଜିବାରେ। ଶୁଣ ଭୀମ କନ୍ଦ ମୋହର ସମ୍ବାଦ, ବଡ଼ ଦେଉଳର ରୀତି 60 ପଉଟି ଭୋଗ ଲାଗୁଅଛି, ବେତାଳେ ଭୁଞ୍ଜୁ ଅଛନ୍ତି। ଭୀମ ଭୋଇ ଦେଉଳକୁ ଜଗିଛନ୍ତି। ଶୁଣ ଗୁରୁ ରାଏ କେତେ ଦିନ ଯାଏ ବେତାଳେ ଭୋଗ ଭୁଞ୍ଜିବେ? ଏହି ଜଗନ୍ନାଥ କଳିଯୁଗନ୍ତେ କେଉଁ ଅବତାର ହେବେ? ଶ୍ରୀ ଗୁରୁ ହେ ତୁମ ସଙ୍ଗେ ସଙ୍ଗେ ଥିବେ। କହନ୍ତି ଅବଧୂତ ଶୁଣ ହେ ଭକତ, କଳଙ୍କି ସଂହାର ହେବ। ଏ ଦେହକୁ ଛାଡ଼ି ଯାଜନଗ୍ରେ ଯାଇ ଜାତ ହୋଇବେ ଗୋବିନ୍ଦ। ଭୀମ ଭୋଇ ତତ୍ତ୍ୱ କହିଲି ଏ ପଦ। କହେ ଭୀମ ବାଣୀ ଏ ଯେ ଚକ୍ରପାଣି, ଏ ଦେହ ତେଜା କରିବେ। ଛାଡ଼ି କଳେବର ପୃଥ୍ୱୀରାଜପୁର, କା ଘରେ ଜନ୍ମ ହୋଇବେ? ଶ୍ରୀ ଗୁରୁ ହେ, କିଏ ତାଙ୍କ ସଙ୍ଗେ ଥିବେ? ଶୁଣ ଆରେ ଶିଷ୍ୟ, ଆଗତ ଭବିଷ୍ୟ କହୁଛି ତୋହ ଆଗରେ। କୃଷ୍ଣ ବଳରାମ ଜନ୍ମ ହୋଇଥିବେ ଜାତ ବିପ୍ର ପଣ୍ଡା ଘରେ। ଭୀମ ଭୋଇ ସ୍ୱରୂପ କହିଲି ତୋତେ। ଶୁଣ ଗୁରୁଦେବ, କୃଷ୍ଣ ବଳଦେବ ବିପ୍ର ଘରେ ଜନ୍ମ ହେବେ। ତେଣିକି କି ହେବ ମୋ ଆଗେ କହିବ, ଛାମୁରେ ପୁଛିଲି ଭାବେ। ଶ୍ରୀ ଗୁରୁ ହେ, କି ଉପାୟ ସେ କରିବେ? ଶୁଣ ଆରେ ଭୀମ, କୃଷ୍ଣ ବଳରାମ କଳା ଧଳା ଅଶ୍ୱ ଚଢ଼ି, ହସ୍ତେ ଖଣ୍ଡା ଧରି ମ୍ଳେଚ୍ଛ ସଂହାରିବେ ଶ୍ୟାମ ଘନ କର ଯୋଡ଼ି। ହସ୍ତେ ଖଣ୍ଡା ଧରି ମ୍ଳେଚ୍ଛ ସଂହାରିବେ ଶ୍ୟାମ ଘନ କର ଯୋଡ଼ି, ଶ୍ୟାମ ଘନ କର ଯୋଡ଼ି। ମୁଁ ଯହୁଁ ବ୍ରହ୍ମାଣ୍ଡେ ଆସି ହୋଇଲି ଉଦୟେ, ନୀଳଗିରି ତେଜିଲେ ଦେବାଧିଦେବ ରାୟେ। 60 ପଉଟି ଭୋଗ ଛାଡ଼ିଣ ଅଇଲେ, ରାତ୍ର ଦିବସରେ ମୋର ପାଦେ ଭକ୍ତି କଲେ। ଛାଡ଼ିଲେ ସକଳ ଚିନ୍ତା ବ୍ରହ୍ମାଣ୍ଡର ବିଧି, ନିର୍ବେଦ ଦୃଢ଼ କରିଣ ମୋର ପାଦେ ଛନ୍ଦି। ଏହା ଶୁଣି ଭୀମ ଭୋଇ ଆନନ୍ଦ ହୋଇଲା, କି ଆଜ୍ଞା ଦେଛେ ହେଉଛି ଛାମୁ କହନ୍ତୁ ବୋଇଲା। ଶ୍ରୀମୁଖରେ ଆଜ୍ଞା ଦେଲେ ଶୁଣରେ ନନ୍ଦନ, ବ୍ରହ୍ମାଣ୍ଡରେ ଖ୍ୟାତ କର ନିର୍ବେଦ ସାଧନ। ଗୁରୁ ଶିଷ୍ୟ ଦୁହିଁଙ୍କର ସମ୍ବାଦ କହିବୁ, କବି କୃତ ପଣେ ଶୂନ୍ୟ ପଦ ବଖାଣିବୁ। ଭୀମ ଭୋଇ ପହଳି। ଶୁଣିବା ଶ୍ରୀ ଗୁରୁ କଥା ଆମ୍ଭଠାରୁ, ବେଙ୍ଗକୁ ବୁହାଅ ଭାର। ପିମ୍ପୁଡ଼ି ମଥାରେ ପର୍ବତ ଲଦୁଛ, ଏ ତୁମ୍ଭ କିସ ବିଚାର? ସେହି ପରକାର ଘିଅ ଖାଏ କି କୁକୁର, ମୂର୍ଖ ହସ୍ତ ବେଦ ଭାର। ଶୁଣ ଆରେ ଭୀମ ହୋଇରେ, କିମ୍ପା ମନେ ଭାଳୁ ତୁହିରେ। ଶବଦ ବ୍ରହ୍ମରେ ଥାଇ ତୋ କଣ୍ଠରେ, ବସି ପଦ ଦେବୀ କହିରେ। କହୁଛି ତୋ ଦେହ ଛୁଇଁରେ, କିମ୍ପା କରୁ କି କରୁନାହିଁ ନାହିଁ ରେ, କିମ୍ପା କରୁ ନାହିଁ ନାହିଁ ରେ। ଦୁଆରୀ କହଇ ଶୁଣିମା ଗୋସାଇଁ, ଯାହାର ଯେଉଁ ସ୍ୱଭାବ। ଜାତିରେ ସେ କନ୍ଧ, ଚକ୍ଷୁ ଏଣେ ଅନ୍ଧ, ସେ କାହୁଁ ପଦ ଯୋଡ଼ିବ? ବଡ଼ ଅସମ୍ଭବ, କବି ପଣ ମତେ ଦେବ, ପୁନଃ ପଦ ବୁଝି ନେବ। କହି ଅନ୍ତର୍ଧ୍ୟାନ ହେଲେ ଗୁରୁ ଶିଷ୍ୟ ଦୁଇ, ତାହା ଜାଣି ବିଚାରକ ରନ୍ତି ଭୀମ ଭୋଇ। କେଣେ ଗଲେ ଶ୍ୟାମ ଘନ ଗୀତରେ କହିଲେ, କେଣେ ଗଲେ ଶ୍ୟାମ ଘନ ଗୀତରେ କହିଲେ।